ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇନି ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା।
ତ ଗାଇସ୍, ଆଜି ଏବେ ରାତି ସାରା ଏମିତି ଟିକେ ଟିକେ ବର୍ଷା ହେଉଛି। ତ ସକାଳ ହେଲାଣି, ଆଜି ବି କଲା ତୋଳିବାକୁ ପଡ଼ିବ ଆଜି ବି। ତ କାହିଁକିନା ଆଜି ବୁଧବାର ହାଟକୁ ଟିକେ ଯିବାକୁ ପଡ଼ିବ ମୋତେ ପ୍ରାୟ ଲାଗୁଛି ଯାହା। ବିଲ କାମ ତ ହେଇପାରିବନି, ଯେତିକି ବି ବର୍ଷା ହେଲା କାଦୁଅ ହେଇଯିବ। ତଥାପି ମୁଁ ଦେଖାଯିବ ଇଏ କଲା ଦିଟା ତୋଳିବା, କଲା ଦିଟା ତୋଳିକି ଯିବା ଟିକେ ବଜାରକୁ। ସକାଳେ ଯିବାନି, ଟିକେ ଖାଇ ପିଇକି ଯିବା, ଟିକେ 8ଟା 9ଟା ବେଳକୁ ଯିବା। ଆଉ ତ ପନିର ଅଧିକା ଏମିତି। ତ ଗାଇସ୍, ନାଳି ବି ଗଲା କାଲି ବି ସାରିନି ମୋତେ, ଆହୁରି 2ଟା 3ଟା ନାଳି ପ୍ରାୟତଃ ରହିଲା, ଆଉ ଚାରିକର ବି ରହିଲାନି ମଧ୍ୟ, ତାକୁ ବି ସେ ନାଳି କରିବାକୁ ପଡ଼ିବ। ଯେଉଁ ବର୍ଷା ଯେମିତି ହେଲାନି, ମାନେ ଆଜି ତ ପ୍ରାୟତଃ ମୋତେ ଲାଗୁଛି ହାଣି ହେବନି ମଧ୍ୟ। ସକାଳେ ହାଣିବ ପ୍ରାୟ ଅଳ୍ପ କାଦୁଅ ଏମିତି କିଛି ହେଇଛି ପ୍ରାୟ ମୋତେ ଯାହା ଲାଗୁଛି। ତ ଏମିତି ବନିରୁହ ଦେଖିବା। ଯଦି ନୂଆ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓ ଭଲ ଲାଗିନେ, କାହିଁକିନା ଏମିତି ପ୍ରତ୍ୟେକ ଦିନ ନିଜେ କାମ କରିବା ସହିତ ଆଉ ଆପଣଙ୍କୁ ବି ଦେଖେଇବି ମଧ୍ୟ, ନିଜେ ମୁଁ ଯେତିକି ବି କାମ କରିବି ଆପଣଙ୍କୁ ଦେଖେଇବି। ଆଉ ଯୁଆଡ଼େ ଯୁଆଡ଼େ ବି ଯିବି ନିଶ୍ଚୟ ମୁଁ ନେଇକି ଯିବି। ଆଉ ପନିପରିବା ତ ଦେଖୁଛନ୍ତି, ପନିପରିବା ଗଲା ଖାଲି କଲା ବାହାରିଥିଲା। ଆଉ ଆଜି ତ ଏ ବର୍ଷା ଦ୍ୱାରା ଟିକେ ଟିକେ ଝିପି ଝିପି ହେଉଥିଲା, ଟିକେ ଟିକେ ଜଷ୍ଟ ଟିକେ ଟିକେ। ତ ଦେଖିପାରୁଥିବେ କେମିତି ସଫା ଟିକେ ଟିକେ ଜଣା ପଡ଼ିଲାଣି ମଧ୍ୟ। ଆଉ ଆକା ବାଦଲ ତ ପୁରା ଲାଗି ରହିଛି, ବର୍ଷା ବି ହେଇପାରେ, କହି ହେଉନି ବଡ଼ କଥା। ତ ବିଲାତିରେ ପାଣି ମଡ଼େଇ ମୁଲା ଦେଖିପାରୁଥିବେ, ବିଲାତି ଦେଖାଯାଉଛି ମଧ୍ୟ ଏଇଟାରେ। ତ ପାଣି ବି ତାକୁ ଗଲା କାଲି ମଡ଼େଇ ପାଇନି ମଧ୍ୟ। ତ ତାର ମନର ଦେଖିବା ଯେତିକି ବି ଆଜି କାମ ହେବ ମଧ୍ୟ, ଯୁଆଡ଼େ ବି ଯିବି। ଆଉ ଟିକେ ଗଲେ ମୁଁ କଲା ବି ତୋଳିବା ପାଇଁ ଚେଷ୍ଟା ଚଲେଇ ଦେଖିବା। କଲା ଆହୁରି 3ଟା ପଟା ରହିଲାନି, ସେ ପ୍ରାୟତଃ କଷିକି ବଡ଼ ବଡ଼ ହେଇସାରିବନି ସେ କଲା ବି ଭାଇ। ତ ଦେଖିବା ବନିରୁ ତାହେଲେ ଟିକେ ନା ଚା ବନେଇବା, ଚା ଆମର ଟିକେ ବନେଇ ନେବା, ଚା ପିଇ ନେବା, ତାପରେ କଥା ହେବା, ଦେଖିବା କ'ଣ ହେଉଛି। ତ ଗାଇସ୍, ସେ ଦେଖିଥିବ ଆମର ଚା ଦୁଇଟା ବନେଇକି ସେଠି ପିଇନୁ ମଧ୍ୟ ମୋ ଦାଦାର ମୋର। ତ କାହିଁକିନା ଏଠି ଦେଖିପାରୁଥିବେ ଏଗୁଡ଼ା ଆଉ ଦୁଇଟା ହାନି ବୋଧେ ମନ୍ଦା ଗୁଡ଼ା, ମନ୍ଦା ମାନେ ଏଗୁଡ଼ା ଯେଉଁ ନାଳି କରୁଛି ଦେଖୁଥିବେ, ମୁଁ ଦେଖାଉଥିଲି ଫାଷ୍ଟ ଆସିକି ଏଇଟା। ତ ନାଳି ଗୁଡ଼ା କରୁଛି ଦେଖିବା। ବର୍ଷା ତ ହେଲା, ଟିକେ ଟିକେ ଓଦା ହେଇଛି ଦେଖିପାରୁଥିବେ ବିଲ ମଧ୍ୟ, ଆଉ ଶୁଖୁଲା ଅଲଗା ବି ମଧ୍ୟ ଜଣାପଡ଼ୁଛି। ଦେଖୁଥିବେ ଏଇଟା ହାଣିକି ପଲଟଉଥିଲି, ତ ଶୁଖୁଲା ବି ମଧ୍ୟ ଅଲଗା ଜଣାପଡ଼ୁଥିଲା। ତ ଆଉ ଆଜି କାମ ତ ବିଶେଷ କିଛି ନାହିଁ, ସେମିତି ଅଛି ମଧ୍ୟ, ସେଗୁଡ଼ା କିଛି କାମ ହେଇନି। ଆଉ ଏଗୁଡ଼ା ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଗୁଡ଼ା ମୁଁ ଏଇନା ନାଳି ଦେଖିପାରୁଥିବେ, ନାଳି ଯେତିକି ବି କରୁଛି ସେଗୁଡ଼ାଙ୍କୁ ଉଠେଇବାକୁ ପଡ଼ିବ ମୋତେ, ମାନେ ଲେବୁଲ୍ କରିବାକୁ ପଡ଼ିବ। ତ ଦେଖାଉନଥିବ, ବାଗ ବି ଦେଖାଉନି ଆପଣଙ୍କୁ ମଧ୍ୟ, ମାନେ ଭଲ ଲାଗୁନଥିବ, ଏଇଟା କ'ଣ ଦେଖାଉଛି ମୋତେ ଭାବୁଥିବେ। ଯେତେବେଳେ କୁଟା ବିଛେଇମି ପୁରା ଏକ ନମ୍ବର ଭଳିଆ ଦେଖାହେବ, ବିଲ ବି ବହୁତ ସୁନ୍ଦର ଲାଗିବ। ଆଉ କୁଟା ବିଛେଇଲା ପରେ ବର୍ତ୍ତମାନ ସୁଦ୍ଧା ସମାନ ବି ହେଇନି। ଆଉ ଲେବୁଲ୍ କରେ, ଲେବୁଲ୍ କଲା ସରିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇମି। ବର୍ତ୍ତମାନ ମୁଁ ଲେବୁଲ୍ କରିମି ଗୋଟେ ଦୁଇଟା ଯେତିକି ମୁଁ ଲେବୁଲ୍ ମାନେ ଲେବୁଲ୍ କରିମି ମାଟି ଯେତିକି ବି ଦେଖିପାରୁଥିବେ, ଯେତିକି ବି ମାନେ ଖାଲ ଡିପ ଜଣାପଡ଼ୁଛି ବିଲ ଗୁଡ଼ା। ଆଉ ଏମିତି କ୍ୟାମେରାଟା ଟେକିଦେଲେ କିଛି ଜଣାପଡ଼ୁନି ମଧ୍ୟ। ସେଇଟା ସବୁ ଖାଲ ଡିପ, ଯେତିକି ବି ଖାଲ ଡିପ ମାନେ ହେଇଛି, ତାକୁ ପୁରା ସମାନ କରିବାକୁ ପଡ଼ିବ। ସମାନ କରିକି ଆପଣ ଦେଖିବେ, ଏତେ ସୁନ୍ଦର ମାନେ ବିଲଟା ବି ଲାଗିବ। ଆଉ ଦେଖିବା ଲାଗି ରୁହ, ମୁଁ ଦୁଇଟା କରେ, କାମ କରେ, ତାପରେ ଆପଣଙ୍କୁ ଆହୁରି ଦେଖେଇବି ମଧ୍ୟ। ଆଉ ଯେତିକି ବି ଆଜି ପ୍ରାୟତଃ 2ଟା ଭଳିଆ ଲେବୁଲ୍ କରିବି ଭଳିଆ ଚେଷ୍ଟା ଚଲେଇଛି, ଦେଖିବା। ତାପରେ ଯିବା 2ଟା ବାଜିଲେ ଖାଇ ପିଇକି ବାଜେ ଆସିଲେ ଆଉ କଲା ତୋଳିବାକୁ ପଡ଼ିବ। କଲା 5-10 କିଲୋ ଯାହା ହେବ ସେତିକି ନେଇକି ଯିବାକୁ ପଡ଼ିବ। ଆଉ ବନିରୁହ ତାହେଲେ ଏମିତି, ଯଦି ନୂଆ ଦେଖୁଥା ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇଠି ମେଞ୍ଚେ ଆଇଲେ ଲୋକ, ତାପରେ ଆମେ ଯେତେବେଳେ ଚା ବନଉଥିଲୁ ତ ଆସିକି ସେମାନେ ପରେ ଆଇଲେ, ନହେଲେ ଚା ଆଉ ଦୁଇଟା ବନେଇଥାନ୍ତେ ହଉଥିଲି। ଦେଖିଲା ବେଳକୁ ଚିନି ନଥିଲା, ତ ଦୋକାନ ବି ଖୋଲା ନଥିଲା, ମୁଁ ଆଉ ଚିନି ଆଣିପାରିନି। ଯେତିକି ଚିନି ଗଲା ଗଲେ ଥିଲା ମଧ୍ୟ ସେତିକି ମୁଁ କରୁଥିଲୁ ଚା ଦୁଇ ଜଣଙ୍କ, ମୋ ଦାଦା ମୋର ପିଇଦେନୁ ସେମିତି ଚା ଦୁଇଟା। ଚା ପିଇନୁ ତ ମୋର ଏଇ ସୁଇଟର ଫିଟର ସବୁ କାଢ଼ିଦେନୁ ମଧ୍ୟ, ଥଣ୍ଡା ବି ଲାଗୁଛି। ଦେଖୁଥିବେ ଖରା ବି କିଛି, ଖରା ବି ମଧ୍ୟ କିଛି ଆସିନି ମଧ୍ୟ, ଖରା ବି ଏଯାଏଁ। ତାହେଲେ ବନି ରୁହ ଏମିତି, ତାହେଲେ ଆଗକୁ ଦେଖେଇବି ନିଶ୍ଚୟ। ଆଉ ଯିବି ନୁକଣେ ଏଇନା ବର୍ତ୍ତମାନ ଏଇ ଯେଉଁ ଆମ ବିଲ ଉପରେ ମୁଁ ଛିଡ଼ା ହେଇଛି, ମୁଁ ଦୁଇଟା ଲେବୁଲ୍ କରେ ଦେଖିବା ମନ୍ଦା ଏଗୁଡ଼ା ଯେଉଁ ଲେବୁଲ୍ କରିବାକୁ ପଡ଼ିବ। ଲେବୁଲ୍ କଲେ ଏତେ ସୁନ୍ଦର ଦେଖାହେବ ଏଇ ପଟାଳି ଗୁଡ଼ା ଦେଖିବେ, ପୁରା କହିବ କି ସୂତା ଟଣା ହେଇକି ହେଇଛି କାମ ବି। ଡେଲି ଦେଖୁଥିବେ ମୁଁ ସମଦେଇ ବିଲଟା ଆହୁରି 3 କିଆରି ମାନେ କମ୍ ସେ କମ୍ ହେବ ମାଣେ ବିଲ ପ୍ରାୟ ପୋଟଳ କରିଛି ଏ ବର୍ଷ। ମାଣେ ବିଲ ମୁଁ ନିଜେ ସଜାଡ଼ି ନିଜେ ହାଣିଛି, ନିଜେ ବି ସାର ଦେଇଛି। ଆପଣ ସାର ନୁହଁ ତ ଆମର ଖତ ଦେଇଛି, ଦେଖିଥିବେ। ଆଉ ତାହେଲେ କାମ କର, ଏତିକି ଏତିକି କଥା ହେବା, ପୁଣି କଥା ହେବା ଦେଖିବା ସମୟ ହେଲେ। ତ ଗାଇସ୍, ତାହେଲେ ବନି ରୁହ। ତାହେଲେ ଆଜି ଏଇନା ଆସିକି 9:30 ହେଇଗଲାଣି ମଧ୍ୟ, ତ ଖାଇନି ମଧ୍ୟ, ତ ଯାଇକି ଖାଇ ଆସିବା। ତାହେଲେ ବନି ରୁହ ଏମିତି। ଦେଖୁଥିବେ ଯେତିକି ବି ମୁଁ ମାନେ ଦେଖେଇଲି ଆମର ପୋଟଳ, ମାନେ ପୋଟଳ ବାଡ଼ି ମାନେ ଯେତିକି ବି ଡିପୋ କରୁଛି, ମାନେ ଯେତିକି ଉଚ୍ଚା କରୁଛି ସେତିକି ଉଚ୍ଚାରେ ରହିବା ଦରକାର। ଆଉ ଇଏ ମୁଁ ତ କହୁଥିଲି ଯେ କି ଆମର ରଜ ପରେ ପୋଟଳ ବାଡ଼ି ଭାଙ୍ଗିବାକୁ ପଡ଼ିବ, କାହିଁକିନା ଧାନ ତାପରେ ରହିବାକୁ ପଡ଼ିବ। ତାହେଲେ ବନି ରୁହ ଏମିତି। ଆଉ ସୁନ୍ଦର ବି ଦେଖାହେବନି ମଧ୍ୟ, ମୁଁ ବି ଜାଣିଛି ଆପଣ ବି ମାନେ ଭଲ ଲାଗୁନଥିବ ପୋଟଳ ଚାଷରେ। ତ ଯେତେବେଳେ ବନେଇ ସାରିବି, ଯେତେବେଳେ ମୁଁ ବନେଇ ସାରିମି ଆଉ କୁଟା ଦେଇ ସାରିମି, ସେତେବେଳେ ଯାଇକି ଦେଖିବା। ତାହେଲେ ଚାଲ ଆଜିଠୁ ଏଇ ଏମିତି ବନେଇବାକୁ ପଡ଼ିବ। ଆଉ ବର୍ଷା ବି ଦେଖିପାରୁଥିବେ, ବର୍ଷା ପଛଆଡ଼େ ଦେଖାଉଛି, ବର୍ଷା ବି ଟିକେ ଟିକେ ହେଉଛି ମଧ୍ୟ, ମୋବାଇଲରେ ଯେମିତି ବର୍ଷା ବି ତିନ୍ତି ଗଲାଣି ମଧ୍ୟ। ତାହେଲେ ବନି ରୁହ ଭାଇ। ତ ଏମିତି ଚାଷ କରିବାକୁ ପଡ଼ିବ। ଆଉ ଯେମିତି ମୁଁ ହାଣୁଥିଲି, ମାନେ ମୋର ଯେତିକି ବି ଦେଖାଉଥିଲି ମଧ୍ୟ, ତାହେଲେ ବନି ରୁହ ଏମିତି। ଚାଲ ଯିବା, ତାହେଲେ ଟିକେ ଗାଧେଇ ପଡ଼େ, ତାପରେ ଯିବା ପୁରା ଗାଧେଇ ଖାଇକି ଟିକେ ଆସିବା। ଆସିକି ପୁଣି ବନେଇବାକୁ ପଡ଼ିବ ମୋର, ବନେଇବା ନୁହେଁ, କଲା ଦୁଇଟା ପ୍ରାୟତଃ 10-15 କିଲୋ କଲା ବାହାରିବ, ତାକୁ ତୋଳିମି, ତୋଳିକି ଯିବା ବଜାରକୁ। ବଜାରକୁ ନୁହେଁ ତ ଆଜି ହାଟ, ଆଜି ହେଉଛି ବୁଧବାର, ତ ହାଟ କରିବା। ଗାଇସ୍, 10ଟା ହେଇଗଲା, ତ ଥଣ୍ଡା ଲାଗୁଛି, ଏଯାଏଁ ଛାଡ଼ିନି ମଧ୍ୟ ଥଣ୍ଡା। ତ ଯେତିକି ବି ହାଣୁଥିଲି ଥଣ୍ଡା ପୁରା ଛାଡ଼ି ଯାଇଥାନ୍ତା। ତ ଯିବା, ଚାଲ ଖାଇକି ଆସିବା ଦିଟା, ତାପରେ ମୁଁ ବି କଲା ତୋଳିମି, ତ କଲା ତୋଳିମି, କଲା ମୁଁ ବି ତୋଳିମି। ତାହେଲେ କଲା ପୁରା ବଡ଼ ବଡ଼ ହେଇଗଲାଣି ପୁରା, କଲା ନ ତୋଳିଲେ ହବନି, ବଡ଼ ବଡ଼ ହେଇଗଲାଣି। ବନିର ଦେଖିବା, ଆସିକି ଦିଟା ଖାଇଦେବା। 10ଟା ହେଇଗଲାଣି, ଭୋକ ତ ଲାଗିଲାନି। ଆଉ ସକାଳେ ବି ଝାଡ଼ା ବି ଯାଇନଥିଲି, ସେମିତି ପଳେଇ ଆସିଥିଲି। ତ ଯାଇକି ଦିଟା ଖାଇଦେବା। ଖାଇଦେଇକି ପ୍ରାୟତଃ ଆଜି ବୁଧବାର ହାଟ କରିମି କି କ'ଣ କରିମି ଚିନ୍ତା କରିମି ଖାଇସାରିଲା ପରେ। ତାପରେ ତୋଳିବା ଦିଟା କଲା। ଆସିକି 10ଟା ହେଇଗଲାଣି, କିଛି ଜଣାପଡ଼ୁନି ଟାଇମ୍।
ମାନେ କିଛି ଆଉ ବିଲକୁଲ ଜଣା ପଡ଼ୁନି। ଘରେ ପହଞ୍ଚ, ଅନ୍ଧାରିଆ ପୁରା ଦେଖାଯାଉଛି ଘରେ, ପୁରା ଅନ୍ଧାରିଆ, ପୁରା ଅନ୍ଧାରିଆ ଦେଖାଯାଉଛି ଘରଟା। ଆସି ଘରେ ପହଞ୍ଚିଲେ ଆମର ଅଣ୍ଡ ଖାଉଛି। ଗାଧେଇଛୁ ନା ଭାଇ? ଗାଧେଇଛୁ ନା ଆଗେ? ଦିଆ କହନି ଗାଧେଇଛୁ ବୋଲି। ଇସ୍। ଗାଧେଇକି ଖାଉଛନ୍ତି, ଖାଇସାରିଲେଣି ତ 10ଟା ହେଇଗଲାଣି ବର୍ତ୍ତମାନ। ତ ଯିବା ଦିଟା ଖାଇଦେବା, ତାପରେ କଥା ହେବା। ଏତେ ଶୀତ ଲାଗୁଛି ମାନେ କହିବାର ନାହିଁ। ତ ଘର ଭିତରେ ବସିଥିଲେ ଯେଉଁମାନେ କୁଣ୍ଡେଇ କୁଣ୍ଡେଇକି ବସିଥିବୁ, ଆଉ ଜମା ଶୀତ ଛାଡ଼ିବାର ନାହିଁ। ଏଇଟା କାମ ନୁହେଁ। ଚାଲ ଯିବା, ଖାଇଦେବା ଦିଟା, ତାପରେ କଥା ହେବା। ବଜାରକୁ ମଧ୍ୟ ଆସିଥିଲୁ, ତ ଦେଖିପାରୁଥିବେ ଆମର ଯେତିକି ବି ବିକ୍ରି ହେଲାନି ମଧ୍ୟ, ତ ବିଶେଷ ସେମିତି କିଛି ଲୋକ ବି ନାହାନ୍ତି ମଧ୍ୟ, ଅଳ୍ପ ଅଳ୍ପ ଅଛନ୍ତି ଲୋକ। ତ 50 ଟଙ୍କାର ପ୍ରାୟତଃ ଗଲାନି। ମାନେ ଏତିକିରେ ଭିଡ଼ିଓ ଶେଷ କରିବାକୁ ପଡ଼ିବ ମୋତେ। ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ବନ୍ଦ କରୁଛି ଏତିକି। ଏବେ ନୂଆ ଭିଡ଼ିଓରେ କାଲି ଦେଖା ହେବ।